ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଧନତେରସ ବା ଲକ୍ଷ୍ମୀଙ୍କ ଆଗମନ ବା ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ସବୁ ଜିନିଷ କିଣିଲେ ଶୁଭ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନତେରସରେ ଲୋକମାନେ ମନ ଭରିବା ପର୍ଯ୍ୟନ୍ତ କିଣାକିଣି କରିଥାନ୍ତି। ଆଗାମୀ ଅକ୍ଟୋବର 30 ତାରିଖରେ ପଡ଼ୁଛି ଧନତେରସ। ଏହି ଦିନ ଧନର ଦେବତା କୁବେର ଓ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଏହି ଅବସରରେ କୁବେରଙ୍କୁ ଖୁସି କରିବା ପାଇଁ ଲୋକେ ଧନତେରସରେ ଅନେକ ପ୍ରକାର ଜିନିଷ କିଣାକିଣି କରିଥାନ୍ତି। ଲୋକେ କିଣାକିଣିରେ ସୁନା, ରୂପା ଅଳଙ୍କାରରୁ ଆରମ୍ଭ କରି ଘରର ଦୈନନ୍ଦିନ ବ୍ୟବହାର ଆସୁଥିବା ସାମଗ୍ରୀ, ଏପରିକି ଝାଡ଼ୁ ମଧ୍ୟ କ୍ରୟ କରିଥାନ୍ତି। ଝାଡ଼ୁ, ବାସନକୁସନ, ସ୍ୱର୍ଣ୍ଣ ଅଳଙ୍କାର ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହାକୁ ଧନତେରସରେ କିଣିଲେ ଶୁଭ ହୋଇଥାଏ। କୁହାଯାଏ, ଏହି ଦିନ ଭିନ୍ନ ଭିନ୍ନ ଧାତୁର ଜିନିଷ ଘରକୁ ଆଣିଲେ ଘରକୁ ଭଗବାନ ଧନ୍ୱନ୍ତରୀଙ୍କ ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେଣୁ ମା ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ଏସବୁ ନୂଆ ବସ୍ତୁ କିଣାଯାଏ। ହେଲେ ଆପଣ ଜାଣିଛନ୍ତି କି କେଉଁ ବସ୍ତୁ ଭଗବାନ ଧନ୍ୱନ୍ତରୀଙ୍କ ସବୁଠୁ ପ୍ରିୟ? ଧନ୍ୱନ୍ତରୀ ଭଗବାନ ବିଷ୍ଣୁଙ୍କର ଅଂଶ। ନିଜ ଚାରି ଭୁଜ ମଧ୍ୟରୁ ସେ ଗୋଟିକରେ ଶଙ୍ଖ, ଗୋଟିକରେ ଚକ୍ର ଓ ଅନ୍ୟ ଦୁଇଟି ମଧ୍ୟରୁ ଗୋଟିକରେ ଔଷଧୀୟ ଦ୍ରବ୍ୟ ଓ ଆଉ ଗୋଟିଏ ହାତରେ ଅମୃତ ଭରା କଳସ ଧରିଥାନ୍ତି। ଏହି ଦେବତା ଏହି ଅମୃତ ଭରା କଳସଟି ପିତ୍ତଳର ହୋଇଥାଏ। ଏହି କାରଣରୁ ଭଗବାନ ଧନ୍ୱନ୍ତରୀଙ୍କୁ ପିତ୍ତଳ ଖୁବ୍ ପ୍ରିୟ ବୋଲି କୁହାଯାଏ। ତେଣୁ ବିଶ୍ୱାସ ଅଛି, ଏହି ଦିନ କିଣୁଥିବା ବସ୍ତୁ ଶୁଭ ଫଳ ଦେଇଥାଏ। ହେଲେ ଭଗବାନଙ୍କର ପ୍ରିୟ ପିତ୍ତଳ ବସ୍ତୁ କିଣିଲେ ଏହି ଶୁଭ ଫଳ ଦୁଇଗୁଣା ହୋଇଯାଏ ଓ ଦୀର୍ଘ ସମୟ ଯାଏଁ ଏହାର ପ୍ରଭାବ ରୁହେ। ପିତ୍ତଳର ନିର୍ମାଣ ତମ୍ବା ଓ ଦସ୍ତା ଧାତୁର ମିଶ୍ରଣରେ କରାଯାଏ। ସନାତନ ଧର୍ମରେ ସବୁ ପ୍ରକାରର ପୂଜାପାଠ ଓ ସବୁ ଧାର୍ମିକ କର୍ମରେ ପିତ୍ତଳର ବାସନ ହିଁ ବ୍ୟବହୃତ ହୁଏ। ଏହିଭଳି ଏକ କାହାଣୀ ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ ସୂର୍ଯ୍ୟଦେବ ଦ୍ରୌପଦୀଙ୍କୁ ପିତ୍ତଳର ଅକ୍ଷତ ପାତ୍ର ବରଦାନ ସ୍ୱରୂପରେ ଦେଇଥିଲେ, ଯାହାର ବିଶେଷତ୍ୱ ଥିଲା ଦ୍ରୌପଦୀ ଯେତେ ଲୋକଙ୍କୁ ଭୋଜନ କରାଇଲେ ବି ଏହି ପାତ୍ର କେବେ ବି ଖାଲି ହୁଏ ନାହିଁ। ତେଣୁ ଭଗବାନ ଧନ୍ୱନ୍ତରୀଙ୍କ ପ୍ରିୟ ହୋଇଥିବାରୁ ଧନତେରସରେ ପିତ୍ତଳ ସାମଗ୍ରୀ କିଣିବାକୁ କୁହାଯାଇଛି। ଏବଂ ସେହିପରି ଝାଡ଼ୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମନେ କରାଯାଏ। ଏଣୁ ଧନତେରସରେ ଝାଡ଼ୁ କିଣିବା ବହୁତ ଶୁଭ ମନେ କରାଯାଏ। ଦାରିଦ୍ରତା ଓ ଅପରିଷ୍କାରକୁ ଝାଡ଼ୁ ଘରୁ ବାହାର କରିଦେଇଥାଏ। ଏଣୁ ଧନତେରସ ଅବସରରେ ଝାଡ଼ୁ କିଣାକୁ ଶୁଭ ମନେ କରାଯାଏ। ଏହାଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଧନତେରସ ଦିନ ଅଲଗା ଅଲଗା ଧାତୁରେ ନିର୍ମିତ ବାସନକୁସନ କିଣିଲେ ଶୁଭ ହୋଇଥାଏ। ଯଦି ଧନତେରସ ସମୟରେ ଅର୍ଥର ଅଭାବ ଥାଏ, ତେବେ ସୁନା, ରୂପା ଅଳଙ୍କାର କିଣାକିଣି ନ କରି ପିତ୍ତଳ, ତମ୍ବା, କଂସା ଆଦି ଧାତୁ ନିର୍ମିତ ବାସନକୁସନ କିଣାକିଣି କରିପାରନ୍ତି। ଏପରି କ୍ରୟ ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ସହ 13 ଗୁଣା ଅଭିବୃଦ୍ଧି ହୋଇଥାଏ। ତେବେ ଏପରି ଦିନରେ ଷ୍ଟିଲ୍, ସିଲଭର ଆଦି ବାସନ ନ କିଣିବା ଭଲ। ଦୀପାବଳି ପୂର୍ବରୁ ଧନତେରସରେ ଘରକୁ ମା ଲକ୍ଷ୍ମୀଙ୍କ ଆବାହନର ପର୍ବ ଆରମ୍ଭ ହୋଇଯାଇଥାଏ। ଏଥିରେ ଆପଣ ବଜାରରେ କିଣାକିଣି କରିବା କାଳରେ ମା ଲକ୍ଷ୍ମୀଙ୍କ ଚରଣ ମଧ୍ୟ କ୍ରୟ କରିପାରନ୍ତି। ଏହାକୁ କେବଳ ଶୁଭ ମନେ କରାଯାଏ ନା, ଏହାକୁ କ୍ରୟ କରିବା ଦ୍ୱାରା ଘରକୁ ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ସହ ସମାନ ହୋଇଥାଏ। ଲକ୍ଷ୍ମୀଙ୍କ ଚରଣକୁ ଆପଣ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇ ପାରନ୍ତି ଅଥବା ପୂଜା ସ୍ଥଳରେ ଚରଣ ସ୍ଥାପନା ମଧ୍ୟ କରିପାରନ୍ତି।
ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କ ପୂଜା ହୋଇଥାଏ। ଧନତେରସରେ ଆପଣ ପୂଜା ନିମନ୍ତେ ଧାତୁ ନିର୍ମିତ ଲକ୍ଷ୍ମୀ ଓ ଗଣେଶ ମୂର୍ତ୍ତି କ୍ରୟ କରିପାରନ୍ତି। ଏହି ଦିନ ଆପଣ ଚାହିଁଲେ ମାଟିରେ ନିର୍ମିତ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ମଧ୍ୟ କ୍ରୟ କରିପାରନ୍ତି, ଯାହାକୁ ଆପଣ ଆଗାମୀ ବର୍ଷ ଜଳରେ ପ୍ରବାହିତ କରି ପୁଣି ନୂଆ ମୂର୍ତ୍ତି କିଣି ଆଣିପାରିବେ। ଠିକ୍ ସେହିପରି ଧନତେରସରେ ଘରକୁ ପାନପତ୍ର କିଣିକି ଆଣିବା ମଧ୍ୟ ଶୁଭ ମନେ କରାଯାଏ। ପାନପତ୍ର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏଣୁ ଧନତେରସ ଦିନ ଘରକୁ ଆପଣ ୫ଟି ପାନପତ୍ର କିଣି ଆଣନ୍ତୁ। ଏହି ପାନପତ୍ର ଗୁଡ଼ିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହି ପତ୍ର ଗୁଡ଼ିକୁ ଦୀପାବଳି ପର୍ଯ୍ୟନ୍ତ ଘରେ ରଖନ୍ତୁ। ଦୀପାବଳି ପୂଜା ପରେ ପାନପତ୍ର ଗୁଡ଼ିକ ଅନ୍ୟ ପୂଜା ସାମଗ୍ରୀ ସହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଧନତେରସରେ କେଉଁ ସବୁ ଜିନିଷ ଘରକୁ ଆଣିଲେ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।